ପାକିସ୍ତାନ ସେନାମୁଖ୍ୟ ମୁନୀର ପ୍ରମାଣ ଦେଲେ ଟ୍ରମ୍ପ ତାଙ୍କ ବସ୍। ଆମେରିକା ରାଷ୍ଟ୍ରପତି ଯିଏ ବି ଥାଆନ୍ତୁ, ପାକିସ୍ତାନ ସେମାନଙ୍କର ଗୁଲାମ। ପୂର୍ବରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଯେ ଭିକାରୀମାନଙ୍କର ପସନ୍ଦ ନଥାଏ। ଏବେ ମୁନୀର ଟ୍ରମ୍ପଙ୍କ ସହ ହ୍ୱାଇଟ୍ ହାଉସରେ ଭେଟି ହେବା ପରେ ଏ କଥାକୁ ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି। ପାକିସ୍ତାନର ଆତଙ୍କବାଦ ବିରୋଧରେ ଭାରତର କଡ଼ା ଆଭିମୁଖ୍ୟକୁ ସମ୍ଭାଳି ପାଇନଥିଲା ପାକିସ୍ତାନ। ପାକିସ୍ତାନ ପରାଧୀନ ହେବାକୁ ବସିଥିଲା। ଏଭଳି ସ୍ଥିତିରେ ପାକିସ୍ତାନ ଶରଣ ପଶିଥିଲା ଆମେରିକାର। ଟ୍ରମ୍ପ କୌଣସି ପ୍ରକାରର ଅନୁରୋଧ କାଳେ କରିଥିଲେ ଭାରତକୁ। ସେପଟେ ପାକିସ୍ତାନ ଗୁହାରି କରିଥିଲା ଯୁଦ୍ଧ ବନ୍ଦ ପାଇଁ। ଏହି କଥାକୁ ଆଉ କେହି ନୁହେଁ, ଖୋଦ୍ ପାକିସ୍ତାନର ସେନାମୁଖ୍ୟ ମୁନୀର ଏବେ ପୁଣି ଥରେ ପ୍ରମାଣିତ କରିଛନ୍ତି। ନିକଟରେ ମୁନୀର ହ୍ୱାଇଟ୍ ହାଉସ୍ ଯାଇ ଟ୍ରମ୍ପଙ୍କୁ ଭେଟିଛନ୍ତି। ଟ୍ରମ୍ପଙ୍କ ସହ ଆଲୋଚନା ପରେ ମୁନୀର ଏବେ ଟ୍ରମ୍ପଙ୍କୁ ଶାନ୍ତି ପାଇଁ ନୋବେଲ ପୁରସ୍କାର ଦିଆଯିବା କଥା କହିଛନ୍ତି। ସେ ଏକଥା କହିଛନ୍ତି ଯେ ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧର ସମ୍ଭାବନାକୁ ଟ୍ରମ୍ପ ରୋକି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିଛନ୍ତି। ତେଣୁ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ମିଳିବା କଥା। ଟ୍ରମ୍ପଙ୍କ ନୋବେଲ ପୁରସ୍କାର ମିଳିବା କଥା ମୁନୀରଙ୍କ ଭଳି ଜଣେ ଆତଙ୍କବାଦୀଙ୍କ ମୁଖ୍ୟ କୁହାଯାଉଥିବା ବ୍ୟକ୍ତି ସମର୍ଥନ କରି ଦେଖାଇ ଦେଇଛନ୍ତି ଯେ ଆତଙ୍କବାଦ ପଛରେ ଆମେରିକାର ବି ହାତ ଅଛି। କାରଣ ପାକିସ୍ତାନ ଭଳି ଆତଙ୍କବାଦୀ ଦେଶକୁ ଆଇଏମ୍ଏଫ୍, ୱାର୍ଲଡ ବ୍ୟାଙ୍କ ଭଳି ସଂସ୍ଥା ସହାୟତା ଦେବା, ସେଥିରେ ଆମେରିକାର ହିଁ ହାତ ରହିଛି। ଆମେରିକାର ଅନୁକମ୍ପା ପାଇଁ ପାକିସ୍ତାନ ତାର ଆତଙ୍କ ରାଜ ବିଶ୍ୱ ସାରା ଚଳାଇଛି। ଏଭଳି ସ୍ଥିତିରେ ମୁନୀର ଟ୍ରମ୍ପଙ୍କୁ ଶାନ୍ତି ପାଇଁ ନୋବେଲ ପୁରସ୍କାର ଦେବା କଥା କହି ଦାବି କରିବା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଭାରତ ପାକିସ୍ତାନ ଭିତରେ ଯେଉଁ ଅସ୍ତ୍ରବିରତି ଚାଲିଛି, ସେଥିରେ ଆମେରିକାର କୌଣସି ଭୂମିକା ନାହିଁ ବୋଲି ମୋଦି ସ୍ପଷ୍ଟ କରିଦେଇଛନ୍ତି। ଏପରିକି ସେ ଟ୍ରମ୍ପଙ୍କୁ ମଧ୍ୟ କହିଛନ୍ତି। ଗୋଟେ ପଟେ ଅଯୋଧ୍ୟା ନାଁ ନେବାକୁ ଟ୍ରମ୍ପଙ୍କୁ ମୋଦି ବାରଣ କରିଥିବା ବେଳେ ସେପଟେ ମୁନୀର ପାକିସ୍ତାନକୁ ରକ୍ଷା କରିଥିବାରୁ ଟ୍ରମ୍ପଙ୍କ ଗୁଲାମକୁ ସ୍ୱୀକାର କରିବା ସହ ଟ୍ରମ୍ପଙ୍କୁ ପୁରସ୍କାର ମିଳୁ ବୋଲି ନିବେଦନ କରିଛନ୍ତି। ପାକିସ୍ତାନ ଆମେରିକା ବିନା ବଞ୍ଚି ପାରିବ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ଆମେରିକା କେତେ ବିଶ୍ୱସ୍ତ ଭାରତ ପାଇଁ, ତାହା ତର୍ଜମା କରିବାର ବେଳ ଆସିଛି। ଦେଖାଯାଉ ମୁନୀରଙ୍କ ଏହି ପ୍ରସ୍ତାବ ପରେ ରୁଷ, ଚୀନ ଆଉ ଭାରତ ଭଳି ଦେଶ କି ପ୍ରକାରର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଓ ପାକିସ୍ତାନ ପଛେ ଥିବା ଆମେରିକାର ହାତକୁ କିଭଳି ପଦାକୁ ଆଣିପାରୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।